ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଲ୍ ଗେଟ୍ସଙ୍କ ସାକ୍ଷାତକାର। ବିଜ୍ଞାନ, ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ, ଏଆଇ, ଡିଜିଟାଲ ପେମେଣ୍ଟ ନେଇ ହେଲା ଆଲୋଚନା। ମୋଦି କହିଲେ, କରୋନା ସମୟରେ ମିଳିଛି ଲୋକଙ୍କ ସହଯୋଗ। ସର୍ଭାଇକାଲ କ୍ୟାନ୍ସର ଟିକା ଉପରେ ଗୁରୁତ୍ୱ। ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ବିଳମ୍ବିତ ରାତି ଯାଏ ଜେପି ନଡ୍ଡା, ଅମିତ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। 3 ଲୋକସଭା ଆସନ ସହ ବିଧାନସଭା ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା। ଆଜି ଆସିପାରେ ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ହୋଇପାରେ ଆଲୋଚନା, ଘୋଷଣା। 75 ବିଧାନସଭା, 6 ଲୋକସଭା ଆସନ ଉପରେ ନଜର। ଏକାଧିକ ଆଶାୟୀ ଥିବାରୁ 35 ଜଣଙ୍କ ଟିକେଟ୍ କଟିବା ନେଇ ଚର୍ଚ୍ଚା। ବିଜେପି ଛାଡ଼ିଲେ ପ୍ରକାଶ ବେହେରା। କଟକ ଜିଲ୍ଲା ବିଜେପି ସଭାପତି ପଦରୁ ଦେଲେ ଇସ୍ତଫା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ପଠାଇଲେ ପତ୍ର। ଜମ୍ମୁ ଶ୍ରୀନଗର ରାମବାନ ହାଇୱେରେ ଘାଟିକୁ ଖସି ପଡ଼ିଲା ଯାତ୍ରୀବାହୀ ଭ୍ୟାନ୍। ଦୁର୍ଘଟଣାରେ 10 ଜଣ ଯାତ୍ରୀଙ୍କ ମୃତ୍ୟୁ ସୂଚନା। ଉଦ୍ଧାର କାର୍ଯ୍ୟରେ ପୁଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ମୃତକଙ୍କ ପରିବାରକୁ 50,000 ଓ ଆହତଙ୍କୁ 10,000 ଟଙ୍କା ସହାୟତା ଘୋଷଣା କଲା ଜିଲ୍ଲା ପ୍ରଶାସନ। ରାଜ୍ୟରେ ଉପରମୁହାଁ ତାତି। 39 ଡିଗ୍ରୀ ଟପିଲା 5 ସ୍ଥାନରେ ତାପମାତ୍ରା। ଆଜି 40 ଡିଗ୍ରୀ ଛୁଇଁବା ଆଶଙ୍କା। 39.8 ଡିଗ୍ରୀ। ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। କେନ୍ଦୁଝର ବଳଦେବଜୀଉ ମନ୍ଦିରରୁ ଚୋରି। ହୁଣ୍ଡି ତାଡ଼ି ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଲୁଟିଲେ ଲୁଟେରା। ରଥଯାତ୍ରା ପରଠୁ ହୁଣ୍ଡି ଖୋଲା ହୋଇନଥିବାରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅନୁମାନ। ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁଖ୍ତାର ଅନସାରୀଙ୍କ ମୃତ୍ୟୁକୁ ନେଇ ଉତ୍ତରପ୍ରଦେଶରେ ଉତ୍ତେଜନା। ସାରା ରାଜ୍ୟରେ 144 ଧାରା ଜାରି। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଆଜି ହେବ ପୋଷ୍ଟମର୍ଟମ।